Hello friends, my dear students, welcome back to my channel. ମୁଁ କୁନିବାଳା ପରିଡ଼ା। ଆଜି ଏଇ ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 3D, ଯାହାକି ପଲିନୋମିଆଲର ଭାଗକ୍ରିୟା, ତାହା ହିଁ ମୁଁ ଡିସ୍କସନ୍ କରିବି, ବୁଝାଇବା ସହିତ ଡିସ୍କସନ୍ କରିବି। ତେଣୁ ଅନୁଶୀଳନୀ 3Dରେ ଅଛି ଆମର ପଲିନୋମିଆଲର ଭାଗକ୍ରିୟା। ଆମେ ଯୋଗ, ବିୟୋଗ, ଗୁଣନ ଏହି ପର୍ଯ୍ୟନ୍ତ ଯାଇଥିଲେ। ତେଣୁ ଆଜି ବର୍ତ୍ତମାନ ଆସିବା ଭାଗକ୍ରିୟା କେମିତି ଶିଖିବା। ତେଣୁ ଆମର 1 ନମ୍ବରରେ ଅଛି ଶୂନ୍ୟ ସ୍ଥାନ ପୂରଣ କର। ଏଥିରେ ଚାରୋଟି କ୍ୱେଶ୍ଚିନ୍ ଅଛି। ନମ୍ବର 2ରେ ବି ସେମିତି ଅଛି, ଭାଗଫଳ ସ୍ଥିର କର। ଏଥିରେ ବି ଚାରୋଟି କ୍ୱେଶ୍ଚିନ୍ ଅଛି। ଆମେ ବିଟ୍ ବାଇ ବିଟ୍ ପ୍ରତି ନମ୍ବରକୁ ଆମେ ସଲ୍ଭ କରିବା ଓ ବୁଝିବା। ତ ଠିକ୍ ଅଛି ପିଲାମାନେ, ଆଉ ଟିକେ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ବା ନୂଆ କରି ଦେଖୁଛ, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚିନ୍ତ ଭାବରେ କରିଦିଅ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିଦିଅ, ଯାହାଫଳରେ କି ତୁମମାନଙ୍କ ପାଖକୁ ଏଇଭଳିଆ ଆହୁରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଟୋମେଟିକାଲି ପହଞ୍ଚି ପାରିବ, ଯେତେବେଳେ କି ମୁଁ ଅପଲୋଡ଼ କରିବି। ତ ଠିକ୍ ଅଛି, ତେଣୁ ବର୍ତ୍ତମାନ ଆମେ ଯିବା ଆମର ଅନୁଶୀଳନୀ 3Dର ନମ୍ବର 1। ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଆଉ ଗୋଟେ ମଧ୍ୟ ମୋର ରିକ୍ୱେଷ୍ଟ, ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ନିଜେ ବୁଝିବା ସହିତ ନିଜ ମନକୁ ଖାତାରେ କରିବାକୁ ଚେଷ୍ଟା କର। ଅନୁଶୀଳନୀ 3D। ତେଣୁ ନମ୍ବର 1ରେ ଅଛି ଶୂନ୍ୟସ୍ଥାନ ପୂରଣ କର ଓ I 3 into dash equal to 4 12x। ତେଣୁ ଆମେ ସଂଖ୍ୟା ମାଧ୍ୟମରେ ପଢ଼ିଥିଲେ ଯେ suppose 3 into dash equal to 12, ଏଇଆ ମନେକର ଅଛି। ତେଣୁ ଆମେ ଏଗୁଡ଼ାକ ଜାଣିଛେ ଆଗରୁ, ଯାହାକି ଆମର ଏହା ତୃତୀୟ ଚତୁର୍ଥ ଶ୍ରେଣୀର ପାଠ, ଯେ 3କୁ କାହା ସହିତ ଗୁଣନ କଲେ 12 ହେବ। ତେଣୁ ଆମେ ଏଠି କ'ଣ କରୁଥିଲେ ନା 3କୁ କାହା ସହିତ ଗୁଣନ କଲେ 12 ହେବ, ମିନ୍ସ 12 ହରଣ 3 ଇକ୍ୱାଲ୍ ଟୁ 4, ଯାହାକି ହେବ 3 into 4 equal to 12, ବା 3 ବା dash into 4 equal to 12। ଏଠି ବି ସେମିତି କ'ଣ ହେଉଥିଲା ନା ଯେହେତୁ ଏଇ ଦୁଇଟି ଗୁଣନ ବା ମଲ୍ଟିପ୍ଲିକେସନ୍ ଦୁଇଟି ଯାକ ଗୁଣ୍ୟ ଆଉ ଗୁଣକ, ତେଣୁ ଗୁଣଫଳ ଯେତିକି ହେଉଥିଲା, ଯଦି ଗୁଣ୍ୟ ଗୁଣକ ଦୁଇଟି ମଧ୍ୟରୁ ଯେକୌଣସି ଗୋଟିଏ ବ୍ଲାଙ୍କ ଥାଏ, ତାହେଲେ ଆମେ ଗୁଣଫଳକୁ ଗୁଣ୍ୟରେ ଭାଗ କରିବା ବା ଗୁଣଫଳକୁ ଗୁଣକରେ ଭାଗ କରି ଆମେ ତାର ଆନ୍ସର ପାଇପାରିବା। ଠିକ୍ ଅଛି। ତେଣୁ ଏହା ସେଇ ଟାଇପ୍ର question, 3 into dash equal to 12। ତ 12 ହରଣ 3 equal to 4, dash into 4 equal to 12, 12 ହରଣ 4 ଇକ୍ୱାଲ୍ ଟୁ 3। ତେଣୁ ଆମେ ଏଇଭଳି ଭାବରେ ସମାଧାନ କରି କରି ଆସୁଥିଲେ। କିନ୍ତୁ ଯେହେତୁ ଏହା ହେଉଛି କ'ଣ ନା ପଲିନୋମିଆଲର ଭାଗକ୍ରିୟା, ଠିକ୍ ସେଇଭଳି ପ୍ରୋସେସ୍ ଆମେ କରିବା। ତେଣୁ ବର୍ତ୍ତମାନ ଆମର ଅଛି ଏଠି 3 into dash equal to 12x, 3 into dash equal to 12x। ତେଣୁ ଆମେ ସେଇଭଳି ଭାବରେ କରିବା, 12x ହରଣ 3 ଇକ୍ୱାଲ୍ ଟୁ କେତେ ହେବ ନା 4x। କେମିତି ନା ଆମେ ଏଇଭଳି ଭାବରେ 12x by 3 equal 12x by 3। ତେଣୁ ଆକୁ ଆମେ ଏଇ ଯେଉଁ 12xକୁ ଆମେ ଭାଙ୍ଗି ପାରିବା, ଏମିତି ବି ଲେଖିପାରିବା 3 into 4x by 3। ଏ 3କୁ 3 କଟିଲା, ତାହେଲେ କେତେ ହେବ ନା 4x। ବୁଝିଅଛି? କଟିବା ମିନ୍ସ ଆମେ ଏଠି କ'ଣ କରୁଛେ ବୁଝ। କଟିବା ମିନ୍ସ ଏଠି ଲବରେ 3 ଡିଭାଇଡ଼ କଲେ, ହରରେ ବି 3 ଡିଭାଇଡ଼ କଲେ, ଯାହାଫଳରେ କି ଏଠି 1 ରହିଲା, ଏଠି 1 ରହିଲା। ତେଣୁ 1 ଇଣ୍ଟୁ 4x ସେଇଆ। ତେଣୁ ଏଠି ବାଇ 1 ବି ତାର ମୂଲ୍ୟ ମଧ୍ୟ ସେଇଆ। ତେଣୁ କେତେ ହେଲା ନା 4x। ଠିକ୍ ଅଛି। ତାହେଲେ ଆନ୍ସର ହେଲା କେତେ ନା 4x। ତେଣୁ ଆମେ ଏଠି ଲେଖିପାରିବା 4x ବା 3 into 4x equal to 12x। ତାପରେ 2x into dash equal to 12x square। ବର୍ତ୍ତମାନ ଅଛି ଆମର କେତେ? 2x into dash equal to 12x square। ତେଣୁ ଆମେ ସେଇଭଳି ଭାବରେ ଏଠି କରିପାରିବା 12x square by 2x, ବା ଆମେ କରିପାରିବା 2 into 6 x into x। 12xକୁ ଆମେ ଉତ୍ପାଦକରେ ମୁଁ ବିଶ୍ଳେଷଣ କଲି, କେତେ ହେଲା ନା 212।
ଏଠି ଏକ୍ସ ସ୍କୋୟାରକୁ ଭାଙ୍ଗିଦେଲି, ଏକ୍ସ ଇଣ୍ଟୁ ଏକ୍ସ, ତାପରେ ବାଇ ଟୁ ଏକ୍ସ। ଏଠି ତଳେ ଏକ୍ସ ଅଛି, ଉପରେ ଏକ୍ସ ଅଛି, ଗୋଟେ କଟିଗଲା। ଉପରେ ଟୁ ଅଛି, ତଳେ ଟୁ ଅଛି, ଗୋଟେ କଟିଗଲା। ତାହେଲେ ବାକି ରହିଲା କେତେ ନା ସିକ୍ସ ଏକ୍ସ। ବୁଝିହେଲା? ତାହେଲେ ବର୍ତ୍ତମାନ ଆମର ଏଠି ଆନ୍ସର ହେଲା କେତେ? Six X. ତାପରେ triple I, 4 into dash equal to 16 x square. 4 into dash equal to 16 x square. ତେଣୁ ଏଠି ଯେହେତୁ ଫୋର୍ ଅଛି, ଫୋର୍ରେ କେତେ ମଲ୍ଟିପ୍ଲାଏ କଲେ 16 ଏକ୍ସ ସ୍କୋୟାର? ତେଣୁ ଆମର ଆନ୍ସର ନିଶ୍ଚିନ୍ତ ଭାବରେ ହେଇଯିବ four x, sorry, four x square. ଯେହେତୁ ଏଠି ଫୋର୍ ଅଛି, ତେଣୁ ଏଠି ଫୋର୍କୁ କାହା ସହିତ ମଲ୍ଟିପ୍ଲାଏ କଲେ 16 ଏକ୍ସ ସ୍କୋୟାର ହେବ? ଯେହେତୁ ଏଠି ଫୋର୍ ଅଛି, ଫୋର୍ ଇଣ୍ଟୁ କେତେ ଇକ୍ୱାଲ୍ 16 ଏକ୍ସ ସ୍କୋୟାର? ଆମେ କହିପାରିବା 16 x square by four equal four into four x square by four. ତେଣୁ ଆମେ ଏଭଳି ଭାବରେ ଉତ୍ପାଦକରେ ବିଶ୍ଳେଷଣ କରିବା ଯେପରିକି ଆମର ହର ଯାହା ଥିବ। ଏଠି ଫୋର୍ ଅଛି, ମୁଁ 16କୁ ଉତ୍ପାଦକ କରିପାରିଥାନ୍ତି ଟୁ ଇଣ୍ଟୁ ଏଇଟ୍, ଲାଭ କିଛି ନାହିଁ, ବା ଏଇଟ୍ ଇଣ୍ଟୁ ଟୁ କିଛି ନାହିଁ। କିନ୍ତୁ ଯେହେତୁ ଏଠି ଫୋର୍ ଅଛି, ତଳେ ଫୋର୍ ଅଛି, ତେଣୁ ମୁଁ ଆକୁ ଏଇଭଳି ଭାବରେ ଭାଙ୍ଗିପାରିବି, ଫୋର୍ ଇଣ୍ଟୁ ଫୋର୍। ଯେହେତୁ ତଳେ ଫୋର୍ ଅଛି, ଫୋର୍କୁ ଫୋର୍ କଟିଗଲା, ବାକି ରହିଗଲା କେତେ? Four x square equal to four x square. ତେଣୁ ଏଠି ହେଲା କେତେ ନା ଫୋର୍ ଏକ୍ସ ସ୍କୋୟାର। ତାହେଲେ ଇଏ ଗଲ ନାଇଁ, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ନମ୍ବର IV। ଆଇଭିରେ ଠିକ୍ ସେମିତି ଅଛି, minus three x into dash equal to 15 x square. Minus three x into dash equal to 15 x square. ତେଣୁ ଏଠି କେତେ ହେବ? ଯେହେତୁ ମାଇନସ୍ ଥ୍ରୀ ଏକ୍ସ ଅଛି, ମାଇନସ୍ ଅଛି, ଗୁଣଫଳ କେତେ ଅଛି ନା ପ୍ଲସ୍। ତାହେଲେ ଗୋଟେ ମାଇନସ୍ ଅଛି ଏଠି, ଗୁଣଫଳ ପ୍ଲସ୍ ଅଛି, ମାନେ ଆମେ ଆଖି ବୁଜିକରି କହିପାରିବା ଯେ ଏଇଟା ମାଇନସ୍ ହେବ। କାହିଁକି ନା ଦୁଇଟା ମାଇନସ୍ ମାଇନସ୍, ଗୁଣ୍ୟ ଆଉ ଗୁଣକର ଗୁଣଫଳ ଯଦି ଦୁଇଟି ଯାକ ମାଇନସ୍ ଥିବ, ତାହେଲେ ଗୁଣଫଳ ପ୍ଲସ୍ ହେଇଯିବ। ତାହେଲେ ଏଠି କ'ଣ ହେବ ନା ମାଇନସ୍। ତାହେଲେ ଏଠି ଯେହେତୁ ଥ୍ରୀ ଏକ୍ସ ଅଛି, 15 ଏକ୍ସ ସ୍କୋୟାରକୁ ଥ୍ରୀ ଏକ୍ସରେ ଡିଭାଇଡ଼ କଲେ କେତେ ହେବ ନା ଫାଇଭ୍ ଏକ୍ସ। ବୁଝିହେଲା? ତାହେଲେ ଏଠି କେତେ ହେଇଯିବ ନା ମାଇନସ୍ ଫାଇଭ୍ ଏକ୍ସ। ତାହେଲେ ଆମର ଏଠି ଆନ୍ସର ହେଇଯିବ ମାଇନସ୍ ଫାଇଭ୍ ଏକ୍ସ। ତାହେଲେ ବୁଝିହେଲା? ଇଏ ଗଲା ନମ୍ବର ୱାନ୍ର ସମାଧାନ। ଠିକ୍ ଅଛି। ତାପରେ ଆସିବା ନମ୍ବର ଟୁ। ନମ୍ବର ଟୁ ସେମିତି କ'ଣ ଅଛି ନା ଭାଗଫଳ ସ୍ଥିର କର। ଭାଗଫଳ ସ୍ଥିର କର। ତେଣୁ ଏଠି ଅଛି ଚାରୋଟି question, I, double I, triple I, IV, ଚାରୋଟି କୋଶ୍ଚିନ୍, ଯାହାକି ମୁଁ ହ୍ୱାଇଟ୍ ବୋର୍ଡ଼ରେ ବର୍ତ୍ତମାନ ଲେଖିଦେଇଛି। ତୁମେମାନେ ଯଦି ତୁମମାନଙ୍କ ପାଖରେ ବହି ଅଛି, ବହି ସହିତ ବି କମ୍ପେୟାର କର। ପିଲାମାନଙ୍କ ପାଇଁ, ବିଶେଷ କରି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ, ପାଖରେ ବହିଟିକୁ ଦେଖ ଓ କୋଶ୍ଚିନ୍ ସହିତ ମୁଁ ଯାହା ବି ପ୍ରଶ୍ନ ଲେଖିଛି ତାହାକୁ କମ୍ପେୟାର କର। ତେଣୁ I ଅଛି କ'ଣ ନା ଏଇଟ୍ ଏକ୍ସ ହରଣ ଫୋର୍। ତାହେଲେ ଏଇଟ୍ ଏକ୍ସକୁ ଫୋର୍ ଦ୍ୱାରା ଡିଭାଇଡ଼ କଲେ କେତେ ହେବ ନା ଟୁ ଏକ୍ସ। ଏଇଟ୍ ଏକ୍ସ ହରଣ ମାଇନସ୍ ଫୋର୍ କେତେ ହେଇଯିବ ନା minus two x. Minus eight x ହରଣ ଫୋର୍ କେତେ ହେଇଯିବ ନା minus two x. Minus eight x minus four କେତେ ହେଇଯିବ ନା ଟୁ। ତାହେଲେ ଏଇଠି ଟିକେ ଦେଖ, ଆମର ଆନ୍ସର ଯେହେତୁ ଭାଜ୍ୟ ଆଉ ଭାଜକ, ଭାଜ୍ୟ ଆଉ ଭାଜକ ଦୁଇଟି ଯାକ ସେମ୍ ଅଛି, କେବଳ ସାଇନ୍ର ଡିଫରେନ୍ସ ଅଛି। ତେଣୁ ଭାଗଫଳ ବି ଠିକ୍ ସେଇଆ ସେମ୍ ଆସିବ, କିନ୍ତୁ କେବଳ ସାଇନ୍ରେ ଡିଫରେନ୍ସ ଆସିବ, କେବଳ ପ୍ଲସ୍ ଆଉ ମାଇନସ୍। ତାହେଲେ କ'ଣ ଅଛି ଦେଖ, ଏଇଟ୍ ଏକ୍ସ ହରଣ ଫୋର୍, ଏଠି କୌଣସି ସାଇନ୍ ନାହିଁ। କୌଣସି ସାଇନ୍ ନାହିଁ ମିନ୍ସ କ'ଣ? Plus sign. ଯଦି ଦୁଇଟି ଯାକ ପ୍ଲସ୍ ଥିବ, ତାହେଲେ ଭାଗଫଳ ପ୍ଲସ୍। ଦୁଇଟି ମଧ୍ୟରୁ ଗୋଟିକର ସାଇନ୍ ଅଛି ମାଇନସ୍, ଅର୍ଥ ଭାଜ୍ୟ ଭାଜକ, ଭାଜକର ସାଇନ୍ ଅଛି ମାଇନସ୍, ତେଣୁ ଭାଗଫଳ ହେଲା ମାଇନସ୍ ସାଇନ୍। ଭାଜ୍ୟ ଭାଜକ ଭିତରୁ ଭାଜ୍ୟର ସାଇନ୍ ଅଛି ମାଇନସ୍, ସେଥିପାଇଁ ଭାଗଫଳର ସାଇନ୍ ହେଲା ମାଇନସ୍। ଆଉ ଭାଜ୍ୟ ଭାଜକ ଯେତେବେଳେ ଦୁଇଟି ଯାକ ମାଇନସ୍ ଅଛି, ତାହେଲେ ଭାଗଫଳ ହେଇଯିବ କେତେ ନା ପ୍ଲସ୍। ତାହେଲେ ଏଇଠି ଗୋଟେ ଜିନିଷ ମନେ ରଖ, ଯଦି ଭାଜ୍ୟ ମାଇନସ୍ ଥିବ, ଭାଜକ ମାଇନସ୍ ଥିବ, ତାହେଲେ ଭାଗଫଳ ହେବ ପ୍ଲସ୍। ଭାଜ୍ୟ ପ୍ଲସ୍ ଥିବ, ଭାଜକର ସାଇନ୍ ଥିବ ପ୍ଲସ୍, ତାହେଲେ ଭାଗଫଳ ହେଇଯିବ ପ୍ଲସ୍। କିନ୍ତୁ ଦୁଇଟି ମଧ୍ୟରୁ, ଭାଜ୍ୟ ଆଉ ଭାଜକ ଦୁଇଟି ମଧ୍ୟରୁ ଯଦି ଯେକୌଣସି ଗୋଟିଏ ଥିବ ମାଇନସ୍, ତାହେଲେ ଭାଗଫଳ ମାଇନସ୍, ବା ଏଇ ଟାଇପ୍ର ଥିଲେ ମାଇନସ୍। ତାହେଲେ ପ୍ଲସ୍ କେତେବେଳେ, ଏଇଟାକୁ ଟିକେ ମାଇଣ୍ଡରେ ପୁରା ପ୍ରିଣ୍ଟ କରିକିରି ରଖ। ଦୁଇଟା ଯାକ ପ୍ଲସ୍ ସାଇନ୍ ଥିଲେ ଭାଗଫଳର ସାଇନ୍ ହେଇଯିବ ପ୍ଲସ୍, ଦୁଇଟି ଯାକ ମାଇନସ୍ ସାଇନ୍ ଥିଲେ ଭାଗଫଳର ସାଇନ୍ ହେଇଯିବ ପ୍ଲସ୍। ତାହେଲେ କେତେବେଳେ ପ୍ଲସ୍ ହେଉଛି ନା ଦୁଇଟା ଯାକ ଯେତେବେଳେ same sign, either plus either ଦୁଇଟି ଯାକ ମାଇନସ୍ ଥିଲେ ଦୁଇଟା ଯାକ ସାଇନ୍ ହେଇଯିବ କ'ଣ ନା ପ୍ଲସ୍। କିନ୍ତୁ ଦୁଇଟି ମଧ୍ୟରୁ ଯେକୌଣସି ଗୋଟିଏ, ଆଇଦର ଭାଜ୍ୟ ଅର୍ ଭାଜକ, ଯେକୌଣସି ଗୋଟିଏ ଥିଲେ ମାଇନସ୍, ତାହେଲେ ଭାଗଫଳ ହେଇଯିବ ମାଇନସ୍ ସାଇନ୍। ବାକି ରହିଲା ଏଇ ଜିନିଷଟା ଆମକୁ ମନେ ରଖିବାକୁ ପଡ଼ିବ। ତେଣୁ କେଉଁଠି ମାଇନସ୍ ସାଇନ୍ ହେବ ଆଉ କେଉଁଠି ପ୍ଲସ୍ ସାଇନ୍ ହେବ। ତାହେଲେ ଆମର ଇଏ ନମ୍ବର 2 ପ୍ରଶ୍ନର ସମାଧାନ ହେଇଗଲା। ତାପରେ ଆସିବା ନମ୍ବର 3 କ୍ୱେଶ୍ଚିନ୍। ଯଦି ବହିଟି ରଖିଛ, ବାରମ୍ବାର ମୁଁ କହୁଛି ପିଲାମାନେ, ବହିଟିକୁ ଦେଖ, ନମ୍ବର 3 କ୍ୱେଶ୍ଚିନ୍ କ'ଣ ଅଛି, ବହି ଅନୁସାରେ ମୁଁ ଯାଉଛି କି ନାହିଁ ତୁମେ ମୋତେ ପରୀକ୍ଷା କରିପାରିବ। ତେଣୁ ନମ୍ବର 3 ଅଛି କ'ଣ? ସେଇ ଭାଗଫଳ ସ୍ଥିର କର। 21 ଏକ୍ସ ସ୍କୋୟାର, ସେଇଭଳିଆ 21 ଏକ୍ସ ସ୍କୋୟାର ହରଣ 3। ସେମିତି 21 ଏକ୍ସ ସ୍କୋୟାର ହରଣ 3 କେତେ ହେଇଯିବ ନା ଆମେ ସେଇଭଳି 21 x square by 3 equal to ଏଇଟା କେତେ ହେଇଯିବ ନା 3 into 7। 3 into 7, ଯେହେତୁ ତଳେ ଅଛି 3, ଉପରେ 3, ତେଣୁ କେତେ ହେଇଯିବ ନା 7 ଏକ୍ସ ସ୍କୋୟାର। 3 ଆମେ ଏଇ ଯେଉଁ 21ଟାକୁ ଉତ୍ପାଦକରେ ବିଶ୍ଳେଷଣ କରିଥିଲେ, 3 into 7 into x square, ତେଣୁ 7 ଏକ୍ସ ସ୍କୋୟାର ରହିଲା, ଉପରେ 3, ତଳେ 3 କଟିଗଲା। ଠିକ୍ ଅଛି, ତାହେଲେ ଇଏ ହେଇଯିବ କେତେ ନା 7 ଏକ୍ସ ସ୍କୋୟାର। ତାପରେ double I question. Double I question ଅଛି ମାଇନସ୍ 21 ଏକ୍ସ ସ୍କୋୟାର ହରଣ 3 ଏକ୍ସ। ଇଏ ବି ସେଇଭଳିଆ ଆମର ନମ୍ବର 2 କ୍ୱେଶ୍ଚିନ୍ ପରିକା। ତେଣୁ ମାଇନସ୍ 21 ଏକ୍ସ ସ୍କୋୟାର ହରଣ 3 ଏକ୍ସ, ଠିକ୍ ସେଇଭଳିଆ 21 ଏକ୍ସ ସ୍କୋୟାର। ଏଠି ପିଲା ମନେ ରଖ, ଯେହେତୁ ଗୋଟିଏ ମାଇନସ୍ ଅଛି, ମୁଁ ଟିକେ ପୂର୍ବରୁ 2 ନମ୍ବରରେ ବୁଝେଇଛି, ଗୋଟେ ମାଇନସ୍ ଅଛି ମାନେ ଆର ସାଇନ୍ ଅଟୋମେଟିକାଲି ମାଇନସ୍ ହେବ। ଭାଜ୍ୟ ଭାଜକ ଭିତରୁ ଯେକୌଣସି ଗୋଟିଏର ସାଇନ୍ ଯଦି ମାଇନସ୍ ଥିବ, ତାହେଲେ ଅଟୋମେଟିକାଲି ଭାଗଫଳର ସାଇନ୍ ମଧ୍ୟ ମାଇନସ୍ ହେଇଯିବ। ତାହେଲେ minus 21 x square by 3 x equal to କେତେ? ଆମେ ଏଇ ଯେଉଁ 21ଟାକୁ ଆମେ କ'ଣ କରିବା ନା ଉତ୍ପାଦକରେ ବିଶ୍ଳେଷଣ କରିବା। ମାଇନସ୍ 3 ଏକ୍ସ ବା minus 3 into 7 into x into x, ଏତିକି ରହିଲା, ବାଇ 3 ଏକ୍ସ। ତାହେଲେ ବର୍ତ୍ତମାନ ଇଏ 3, ଇଏ 3 କଟିଲା, ଏଥିରୁ ଗୋଟେ ଏକ୍ସ, ଗୋଟେ ଏକ୍ସ କଟିଲା, ବାକି ରହିଗଲା କେତେ ନା 7 ଏକ୍ସ ଆଉ ମାଇନସ୍ ସାଇନ୍। ତାହେଲେ କେତେ ହେବ ଆନ୍ସର? ମାଇନସ୍ 7 ଏକ୍ସ। ବୁଝିହେଲା? ତାପରେ triple I. Triple I question ଅଛି ଆମର 21 ଏକ୍ସ ସ୍କୋୟାର ହରଣ ମାଇନସ୍ 7 ଏକ୍ସ। ଇଏ ବି ଠିକ୍ ସେଇଭଳିଆ minus 21 x square, sorry, 21 x square by 7 x। ଏକୁ ମଧ୍ୟ ସେଇଭଳିଆ 3 into 7 into x into x by 7 x। ତାହେଲେ 7କୁ 7, ଏକ୍ସକୁ ଏକ୍ସ, ବାକି ରହିଗଲା କେତେ? 3 ଆଉ ଏକ୍ସ। ଠିକ୍ ଅଛି, ତାହେଲେ ଇକ୍ୱାଲ୍ ଟୁ 3 ଏକ୍ସ। ବୁଝିହେଲା? ତାପରେ IV, 21 x square ହରଣ 3 ଏକ୍ସ ସ୍କୋୟାର। ତାହେଲେ ପିଲାମାନେ, ଏଠି ଟିକେ ମନେ ରଖ, ଏଠି ଏକ୍ସ ସ୍କୋୟାର, ଏଠି ବି ଏକ୍ସ ସ୍କୋୟାର, ତାହେଲେ ଦୁଇଟି ଯାକ ନିଶ୍ଚିତ ଭାବରେ କଟିଯିବ। ତାହେଲେ 21 ଡିଭାଇଡେଡ଼ ବାଇ 3 କେତେ ହେଇଯିବ ନା 7। ବୁଝିହେଲା? ତାପରେ ଭି, 21 ଏକ୍ସ ସ୍କୋୟାର ହରଣ ମାଇନସ୍ 3 ଏକ୍ସ ସ୍କୋୟାର। ଇଏ ବି ଠିକ୍ ସେଇଭଳିଆ, ଯେହେତୁ ଏଠି ଅଛି କ'ଣ ନା ଗୋଟେ ମାଇନସ୍ ସାଇନ୍, ଭାଜ୍ୟ ଭାଜକ ଦୁଇଟି ମଧ୍ୟରୁ ଗୋଟିଏ ମାଇନସ୍ ସାଇନ୍ ରହିଲା ମିନ୍ସ ଭାଗଫଳ ମଧ୍ୟ ମାଇନସ୍ ସାଇନ୍ ଆମେ ରଖିଦେବା। ତାପରେ ଏଠି ଏକ୍ସ ସ୍କୋୟାର, ଏଠି ଏକ୍ସ ସ୍କୋୟାର କଟିଯିବ। 21, ଏଠି 3, କେତେ ହେଇଯିବ ନା -7। ବୁଝିହେଲା? ଇଏ ଆମର ଗଲା ନମ୍ବର 3। ତାପରେ ଆସିବା ନମ୍ବର 4। 4 କୋଶ୍ଚିନ୍ର ସମାଧାନ କରିବା। ଟିକେ ହରଣ ଲେନ୍ଦି ଅଛି ଆମର। ତା ଆର ନେକ୍ସଟ ଚାପ୍ଟର ଅଛି ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା, ନେକ୍ସଟ ଭିଡ଼ିଓରେ ମୁଁ ସେୟାର କରିବି। ତେଣୁ ବର୍ତ୍ତମାନ ଆମର କେବଳ ଅଛି ଏତିକି ମାତ୍ର। ତେଣୁ ନମ୍ବର 4, ନମ୍ବର 4ରେ ଅଛି 15 x square plus 10 divided by 5। 15 x square plus 10 divided by 5। ଏଇଟା ଟିକେ ଆମର ଜଷ୍ଟ ଟିକେ ଲେନ୍ଦି ଅଛି। ୟାକୁ ଆମେ କେମିତି କରିବା? ପାର୍ଟିସନ୍ କରିକିରି ଭାଗ କରିବା। କେମିତି ନା ଟିକେ ଦେଖିଦିଅ, ଏକ୍ଜାମ୍ପଲ୍ ବୁଝେଉଛି। 15 x square plus 100 plus 10 divided by 5। ଏଠି ଆମେ କ'ଣ କରିବା ନା ଯେହେତୁ 15 x square plus 10 divided by 5 ଅଛି, ଆମେ ତାକୁ ପାର୍ଟିସନ୍ କରିଦେବା। ପାର୍ଟିସନ୍ କରି ଭାଗ କରିବା ଅର୍ଥ 15 x square by 5 plus 10 by 5 equal to କେତେ ହେଇଯିବ ନା 15 x square by 5 କେତେ ହେଇଯିବ ନା 5 ତିରି 15, 3 x square plus 2। ବୁଝିହେଲା? ତେଣୁ ଏଠି ହେଇଯିବ କେତେ ନା 3 x square plus 2। ତାପରେ double I question. Double I ଆମର ଅଛି 16 x square minus 12 ହରଣ 4। 16 x square minus 12, ଆକୁ ଆମେ ଠିକ୍ ସେଇଭଳି କରିପାରିବା। 16 x square minus 12 by 4 equal to, ଠିକ୍ ସେଇଭଳି ଆମେ ତାକୁ ପାର୍ଟିସନ୍ କରିବା, 16 x square by 4 minus 12 by 4। X square ତ ଉପରେ କେବଳ ଏକ୍ସ ସ୍କୋୟାର ଅଛି, ତଳେ କିଛି ନାହିଁ, ମାନେ ଆମର ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା। ତାପରେ 16 4, ତାହେଲେ ଆମେ କେତେ ହେଇଯିବ ନା ଆକୁ 4 ଇଣ୍ଟୁ 4 କରିକିରି ଆମେ କାଟିପାରିବା ବା ଆମେ ଡାଇରେକ୍ଟ କାଟିପାରିବା, 4 ଚଉ 16। ତେଣୁ ବା ଆମର ହେଇଯିବ କେତେ? 4 x square minus 3। ବୁଝିହେଲା? ତାହେଲେ ଇଏ ହେଲା କେତେ ନା ଆମର 4 x square minus 3 ହେଲା ଆମର ଆନ୍ସର୍ ହେଲା। ତେଣୁ I ଆଉ ଡବଲ୍ I ର ଆନ୍ସର୍ ଆମେ ପାଇଗଲେ। ତାପରେ ଯିବା triple I. Triple I, 24 x square minus 8 plus 12 divided by 14। ଏତିକି ଆମର ଅଛି। ନାଇଁ, ଡିଭାଇଡେଡ଼ ବାଇ 4, 14 ନୁହେଁ, 4। ତାହେଲେ ୟାକୁ ଆମେ କିପରି କରିବା? ସେମିତି ପାର୍ଟିସନ୍ କରି କରିବା। 24 x square minus 8 x plus 12 by 4 equal to 24 x square by 4 minus 8x by 4 plus 12 by 4। ତାହେଲେ ଏଇଆ ଆମର ଅଛି। ତେଣୁ ଆମେ ବର୍ତ୍ତମାନ କ'ଣ କରିବା ନା ଇକ୍ୱାଲ୍ ଟୁ, ଏଠି ଯେହେତୁ ଉପରେ ଏକ୍ସ ସ୍କୋୟାର ଅଛି, ତଳେ ନାହିଁ, ତେଣୁ ଏଠି ଏକ୍ସ ସ୍କୋୟାର ରହିବ। 4 6 24, 6 x square minus, ଉପରେ ଏକ୍ସ ଅଛି, ତଳେ ନାହିଁ, ମିନ୍ସ ଏକ୍ସ ରହିବ। 4 ଦୁଣେ 8, 2 ଏକ୍ସ। ତାପରେ 12 by 4 equal to plus 3, 4 ତିରି 12। ବୁଝିଗଲା? ତାହେଲେ ଆନ୍ସର୍ କେତେ ହେଲା ନା 6 x square minus 2 x plus 3। ତାହେଲେ ଆନ୍ସର୍ ଏଠି ଲେଖିଦେବା, 6 x square minus 2 x plus 3। ଏହା ହିଁ ହେଲା ଆମର ଆନ୍ସର୍ ନମ୍ବର ଟ୍ରିପଲ୍ I. ତାପରେ ଆସିବା number IV। IV, 48 x square minus 40 x divided by minus 4 x, minus 4 x। ତାହେଲେ ୟାକୁ ଆମେ କେମିତି ସମାଧାନ କରିବା? ତେଣୁ ଏଠି ଅଛି 48 ଏକ୍ସ ସ୍କୋୟାର। ତେଣୁ 48 x square minus 40 x divided by minus 4 x।
ବର୍ତ୍ତମାନ ଆମେ କ'ଣ କରିବା ନା 4x ବା ପାର୍ଟିସନ୍ କରିବା, 4x square by minus 4x, ତାର minus 44x by minus 4x equal to, ଏଠି ଦୁଇଟା ଏକ୍ସ ଅଛି ବା ଏକ୍ସ ସ୍କୋୟାର, ଏଠି ଗୋଟେ ଏକ୍ସ, ତେଣୁ ଆମେ ଲେଖିଦେବା ଗୋଟେ ଏକ୍ସ। 4 4 କଟିଗଲା, କିନ୍ତୁ ମାଇନସ୍ 1 ରହିବ, ତା ମାନେ ଏଠି ହେଇଯିବ କେତେ ନା ମାଇନସ୍ ଏକ୍ସ। ତାପରେ ଯେହେତୁ ଏଠି ମାଇନସ୍, ପୁଣି ଏଠି ଏକ୍ସ ଏକ୍ସ, ଉପରେ ଏକ୍ସ ଅଛି, ତଳେ ବି ଏକ୍ସ ଅଛି, କଟିଗଲା। ତାହେଲେ ଏଠି 44, ଏଠି 4, ତାମାନେ 11। ଯେହେତୁ ଏଠି ଗୋଟେ ମାଇନସ୍ ତଳେ ଅଛି, ତାମାନେ ମାଇନସ୍ 11। ବୁଝିହେଲା? ତାହେଲେ ଆମର ଏଠି କେତେ ହେଇଯିବ ନା ମାଇନସ୍ ଏକ୍ସ, ଏଠି ବ୍ରାକେଟ୍ ଭିତରେ ଅଛି ମାଇନସ୍, ବ୍ରାକେଟ୍ ବାହାରେ ଅଛି ମାଇନସ୍, ତାମାନେ minus minus plus, minus x plus 11। ବୁଝିହେଲା? ଏଇଟା ଟିକେ ଲେନ୍ଦି ଅଛି, ବୁଝିବାର ଅଛି ସାଇନ୍କୁ ନେଇକିରି। ତେଣୁ ଯଦି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା, ଲାଷ୍ଟକୁ ଆମେ ସଠିକ୍ ଆନ୍ସର୍ ଆମେ ପାଇପାରିବା। ତେଣୁ ତାହେଲେ କେତେ ହେଇଯିବ ନା equal to minus x plus 11। ତାପରେ ଯିବା number V. Number V, 24x square plus 20x ହରଣ 4x। ୟାକୁ ମୁଁ ସେମିତି ହିସାବ କରି କହିଦେଉଛି। ଆମେ ଯଦି 24x square plus 20x ହେବ, ତାହେଲେ ଡିଭାଇଡ଼େଡ଼ ବାଇ 4। ଏଠି 24x square by 4, 20x by 4। ତାହେଲେ 24x square by 4 means x ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା। 24 ଡିଭାଇଡ଼େଡ଼ ବାଇ 4, ତାହେଲେ 4 6 24, 6x square, ପ୍ଲସ୍କୁ ପ୍ଲସ୍ ସାଇନ୍ ରହିଲା। ତାହେଲେ 20x by 4, ଯେହେତୁ ଭାଜକ ଅଛି 4, 20x by 4, ଉପରେ ଏକ୍ସ ଅଛି, ତଳେ କିଛି ନାହିଁ, ମିନ୍ସ ଏକ୍ସ, ଅଜ୍ଞାତ ରାଶି ଏକ୍ସ ରହିଲା। ତାହେଲେ ଏଠି 20 ବାଇ 4, ତାହେଲେ କେତେ ହେଇଯିବ ନା 4 ପଞ୍ଚା 20, ତାହେଲେ 5x। ତାହେଲେ ଆନ୍ସର୍ କେତେ ହେଲା ନା ସବୁବେଳେ ତ ଆମେ ଆଉ ରଫ୍ କାଗଜ ବ୍ୟବହାର କରି କରିବାନି, କେତେକ ଆମେ ମୁହଁ ମୁହଁ ବି ହିସାବ କରିକିରି କରିବା। ତେଣୁ 6x square plus 5, ଯେତେ ପ୍ରାକ୍ଟିସ୍ କରିବା ସେତେ ଆମର ହେଇପାରିବ। ତାପରେ ଅଛି 48x square minus 44x ହରଣ ମାଇନସ୍। ତ ଏଇଟା ମୁଁ କରିଦେଇଛି, ଆଇଭିରେ ଏଇଟା ହେଇଯାଇଛି ଅଲରେଡ଼ି। ତେଣୁ ଏଇ answer 4x square minus 44x divided by minus 4x। ଟିକେ ଆନ୍ସର୍ ଦେଖ, ଯେଉଁଟା ମୁଁ କରିଦେଇଛି ଆଗରୁ, ଯେଉଁଟା ମାଇନସ୍ ଏକ୍ସ ପ୍ଲସ୍ 11, ଯେଉଁଟାକି ମୁଁ ଲାଷ୍ଟକୁ କରିବାକୁ ନେଉଥିଲି, କିନ୍ତୁ ଅଲରେଡ଼ି ମୁଁ ଆଇଭିରେ କରିଦେଇଛି। ଆଇଭିର ଆନ୍ସର୍ କିନ୍ତୁ ଏଇଟା ଥିଲା, ଏଇଟା ଥିଲା, ଏଇଟା ହେଉଛି ଭିର ଆନ୍ସର୍, ଯେଉଁଟା ଆଗରୁ ଆମର ଡିସ୍କସନ୍ ହେଇଯାଇଛି। କେମିତି ହେଲା ନା ମାଇନସ୍ ଏକ୍ସ ପ୍ଲସ୍ 11 କେମିତି ହେଲା ନା ଯେହେତୁ ଏଠି ମାଇନସ୍ 4x ଅଛି, ଆଉ ଟିକେ ମୁଁ କହିଦେଉଛି, 4x ସ୍କୋୟାରକୁ ମାଇନସ୍ 4 ଏକ୍ସରେ ଡିଭାଇଡ଼ କଲେ କେତେ ହେଇଯିବ ନା ଏକ୍ସ ସ୍କୋୟାର, ଏଠି ଏକ୍ସ, ତାହେଲେ ଗୋଟେ ଏକ୍ସ ରହିଲା। ଯେହେତୁ 4, ଏଠି ମାଇନସ୍ 4 ଅଛି, ତାହେଲେ ମାଇନସ୍ ଏକ୍ସ। ଏଠି ପୁଣି 44x, 4x, minus 4x, ତାହେଲେ ଏକ୍ସକୁ ଏକ୍ସ କଟିଗଲା, ତାହେଲେ ମାଇନସ୍ 44, ମାଇନସ୍ 44, ପୁଣି ମାଇନସ୍ 4, ତାହେଲେ ମାଇନସ୍କୁ ମାଇନସ୍ କଟିଗଲା, ଯେହେତୁ ପ୍ଲସ୍, ତାହେଲେ 4ରେ କେତେ ମଲ୍ଟିପ୍ଲାଏ କଲେ 44 ହେବ ନା 11, ତାହେଲେ କେତେ ହେଇଯିବ ନା ମାଇନସ୍ ଏକ୍ସ ପ୍ଲସ୍ 11। ବୁଝିଗଲା? ଏହା ହିଁ ଥିଲା ଆମର ଅନୁଶୀଳନୀ 3D, ଯାହାକି ପଲିନୋମିଆଲର ଭାଗକ୍ରିୟାର ସହଜ ସମାଧାନ। ପିଲାମାନେ, ଭିଡ଼ିଓଟିକୁ ଶେଷ ସମୟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, thank you.